ହ୍ୟାଲୋ।
ଡାକ୍ତର ସାର୍, ମୋର କୋଭିଡ ରିପୋର୍ଟ ପଜିଟିଭ ଆସିଛି। କ'ଣ କରିବି ସାର୍?
ତୁମର କ'ଣ ସବୁ ଲକ୍ଷଣ ଦେଖାଦେଉଛି?
ସାମାନ୍ୟ ଜ୍ୱର ସାର୍।
ଚିନ୍ତା କରନି। ଲକ୍ଷଣ ନଥିବା ବା ସ୍ୱଳ୍ପ ଲକ୍ଷଣ ଥିବା କୋଭିଡ ପଜିଟିଭ ଲୋକ ଗୃହ ପୃଥକବାସ ବା ହୋମ୍ ଆଇସୋଲେସନରେ ଚିକିତ୍ସିତ ହୋଇପାରିବେ। ଖାଲି କିଛି ନିୟମ ମାନିବାକୁ ହେବ। ବାୟୁ ଚଳାଚଳ କରୁଥିବା ଅଲଗା କୋଠରୀ ଏବଂ ଅଲଗା ପାଇଖାନା ବ୍ୟବହାର କରିବେ ରୋଗୀ। ପରିବାରର ଜଣେ ସୁସ୍ଥ ବ୍ୟକ୍ତି ତାଙ୍କର ଦାୟିତ୍ୱ ନେବେ। ରୋଗୀ ଏବଂ ସହାୟକ ଉଭୟ ତିନି ପରସ୍ତ ବିଶିଷ୍ଟ ମାସ୍କ ବା ସର୍ଜିକାଲ ମାସ୍କ ସର୍ବଦା ପିନ୍ଧିବେ ଓ ପରସ୍ପରଠାରୁ 2 ମିଟର ଦୂରତା ରକ୍ଷା କରିବେ। ରୋଗୀର ଖାଇବା ପିଇବା ଏବଂ ଅନ୍ୟାନ୍ୟ ଆବଶ୍ୟକ ଜିନିଷ ତାଙ୍କ କୋଠରୀରେ ଦିଆଯିବ। ରୋଗୀଙ୍କ ଦ୍ୱାରା ବ୍ୟବହୃତ ବସ୍ତୁ ଯେମିତିକି ବାସନକୁସନ, ଲୁଗାପଟା, ବିଛଣାପତ୍ର, ମୋବାଇଲ, ଲ୍ୟାପଟପ୍, ପେନ୍, ପାନୀୟ ଆଦି ଅନ୍ୟମାନେ ବ୍ୟବହାର କରିବା ମନା। ରୋଗୀର ବାସନକୁସନ, ଲୁଗାପଟା ଆଦିକୁ ଭଲ ଭାବରେ ସାବୁନରେ ଧୋଇବା ଦରକାର। ଏ କାର୍ଯ୍ୟ କରୁଥିବା ସମୟରେ ମାସ୍କ ଓ ଗ୍ଲୋଭ୍ସ ପିନ୍ଧିବା ଜରୁରୀ। ମାସ୍କ, ଟିସ୍ୟୁ ପେପର, ନାକପୋଛା କନା ଆଦି ଅଧ ଘଣ୍ଟା 1% ବ୍ଲିଚିଂ ଦ୍ରବଣରେ ବୁଡ଼ାଇ ନଷ୍ଟ କରିଦେବେ। ରୋଗୀ ପେଟ ମାଡ଼ି ଓ କଡ଼ ମାଡ଼ି ଅଦଳ ବଦଳ କରି ଶୋଇଲେ ଶ୍ୱାସକ୍ରିୟା ସହଜ ହେବ। ଅତି କମ୍ରେ 14 ଦିନ ଗୃହ ପୃଥକାବାସରେ ରହିବାକୁ ପଡ଼ିବ। କୋଭିଡ ରୋଗୀର ଯତ୍ନ ନେଉଥିବା ସହାୟକ ନିଜେ ଗୃହ ସଙ୍ଗରୋଧରେ ରହିବେ, ମାସ୍କ ଏବଂ ଗ୍ଲୋଭ୍ସ ପିନ୍ଧିବେ, ଭଲ ଭାବରେ ସାବୁନରେ ବାରମ୍ବାର ହାତ ଧୋଇବେ। ନିଜର କୌଣସି କୋଭିଡ ଲକ୍ଷଣ ହେଉଛି କି ନାହିଁ ନଜର ରଖିବେ ଓ ଲକ୍ଷଣ ଆସିଲେ କୋଭିଡ ପରୀକ୍ଷା କରାଇବେ। ରୋଗୀକୁ ସାହସ ଓ ଉତ୍ସାହ ଦେବେ। ଠିକ୍ ସମୟରେ ଔଷଧ ଖାଇବା, ନିଜ ଶରୀର ତାପମାତ୍ରା, ବ୍ଲଡ ପ୍ରେସର, ଅକ୍ସିଜେନ ସାଚୁରେସନ ଆଦି ଦେଖି ରେକର୍ଡ କରିବେ। ରୋଗୀ ପାଇଁ ବିପଦ ସଂକେତ: ଯଦି ଜ୍ୱର 102 ଡିଗ୍ରୀରୁ ଅଧିକ ଲାଗି ରୁହେ, ଛାତି ଯନ୍ତ୍ରଣା, ନିଶ୍ୱାସ ନେବାରେ ଅସୁବିଧା, ପ୍ରତି ମିନିଟ୍ରେ ଶ୍ୱାସକ୍ରିୟାର ହାର ଲଗାତାର 24ରୁ ଅଧିକ ରୁହେ, ବିଶ୍ରାମ ସମୟରେ ଅକ୍ସିଜେନ ସାଚୁରେସନ 94% ତଳେ ରୁହେ, ତାହେଲେ ତୁରନ୍ତ ଅଧିକ ସହାୟତା ପାଇଁ 104 କିମ୍ବା 1929 ନମ୍ବରକୁ ଫୋନ୍ କରନ୍ତୁ।
ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ନମସ୍କାର, ଅନ୍ ଟିଭିର ଦିନ ତମାମ ଖବରକୁ ନେଇ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ଅସିତ। ଗଞ୍ଜାମ ଜିଲ୍ଲା ଛତ୍ରପୁର ମେଡିକାଲରେ ଦ୍ୱିତୀୟ ଡୋଜ୍ ଟିକା ଗ୍ରହଣ କରିବା ଲାଗି ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଥିଲା। ଏପରିକି କେହି ସାମାଜିକ ଦୂରତା ମଧ୍ୟ ଅବଲମ୍ବନ କରୁନଥିବା ମନେ ହେଉଥିଲା, ଯାହାଫଳରେ ଏଠାରେ କରୋନାକୁ ଏକ ପ୍ରକାରର ନିମନ୍ତ୍ରଣ କଲା ଭଳି ଦୃଶ୍ୟ ଦେଖିବାକୁ ମିଳୁଛି। କିଛିଦିନ ବ୍ୟବଧାନ ପରେ ଛତ୍ରପୁର ମେଡିକାଲରେ ଦ୍ୱିତୀୟ ଡୋଜ୍ ଟିକା ନେବା ପାଇଁ ଟିକା ଆସିଥିବାର ଲୋକମାନେ ଜାଣିବା ପରେ ସକାଳୁ ସକାଳୁ ମେଡିକାଲର ଟିକା କେନ୍ଦ୍ରରେ ନାହିଁ ନଥିବା ଭିଡ଼ ସୃଷ୍ଟି ହୋଇଛି। କିନ୍ତୁ ମେଡିକାଲକୁ ମାତ୍ର 100 ଜଣଙ୍କୁ ଟିକା ଆସିଥିବା କୁହାଯାଇଥିଲା। ରାଜ୍ୟରେ ଏବେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଥିବାରୁ ଲୋକମାନେ ଭୟରେ ଏବେ ଟିକା ନେବା ପାଇଁ ବ୍ୟାକୁଳ ହେବାରେ ଲାଗିଲେଣି। କିନ୍ତୁ ସେହି ମାତ୍ରାରେ ଟିକା ମିଳୁନଥିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଏପରିକି କିଛି ବ୍ୟକ୍ତି ପ୍ରଥମ ଟିକା ନେବା ପରେ ଦ୍ୱିତୀୟ ଡୋଜ୍ ଟିକା ନେବାର ସମୟସୀମା ମଧ୍ୟ ଗଡ଼ି ଯାଇଥିଲେ ବି ସେମାନେ ଦ୍ୱିତୀୟ ଡୋଜ୍ ଟିକା ନେବାରୁ ବଞ୍ଚିତ ହୋଇଛନ୍ତି। ଆସିବା ପରବର୍ତ୍ତୀ ଖବରକୁ। ଧରିନିଅନ୍ତୁ ଆପଣଙ୍କୁ ଡାଇବେଟିସ୍ ନାହିଁ, କିନ୍ତୁ ଆପଣ ଯଦି କରୋନା ଭଳି ରୋଗରେ ଆକ୍ରାନ୍ତ ହୁଅନ୍ତି, ତେବେ ଜାଣି ରଖିବା ଉଚିତ, କୋଭିଡ ହେବା ପରେ ମଧ୍ୟ ଡାଇବେଟିସ୍ ନଥିବା ଲୋକ ବି ଡାଇବେଟିସ୍ରେ ଆକ୍ରାନ୍ତ ହେବାର ସମ୍ଭାବନା ରହିଛି। କାହାକୁ ଭୟଭୀତ କରାଇବା ଆମର ଉଦ୍ଦେଶ୍ୟ ନୁହେଁ, ତେବେ ଏଥିରୁ କିଭଳି ବର୍ତ୍ତିବେ ଏବଂ ନିଜକୁ କିଭଳି ସୁରକ୍ଷିତ ରଖିବେ ସେ ନେଇ ପରାମର୍ଶ ଦେଇଛନ୍ତି ବରିଷ୍ଠ ମଧୁମେହ ରୋଗ ବିଶେଷଜ୍ଞ ଡକ୍ଟର ସୁନୀଲ କୋଟା।
ବ୍ରହ୍ମପୁରରେ ଜଣେ ମଧୁମେହ ତଥା ହରମୋନ ରୋଗ ବିଶେଷଜ୍ଞ ରୂପେ ନିୟୋଜିତ ଅଛି। ବର୍ତ୍ତମାନ ଆମେ ଜାଣିଛେ, ସମଗ୍ର ବିଶ୍ୱରେ ନାନା ଦେଶରେ ବହୁ ସଂଖ୍ୟାରେ ଲୋକେ କୋଭିଡ-19ରେ ଆକ୍ରାନ୍ତ ହେଉଛନ୍ତି ଏବଂ ସେଥିରେ 10% ଲୋକଙ୍କଠାରେ ଏହି କରୋନା ଭାଇରସ ଜନିତ କିଛିଟି ଦୀର୍ଘସ୍ଥାୟୀ ସମସ୍ୟା ମଧ୍ୟ ଦେଖାଦେଇଥାଏ, ଯାହାକୁ ଆମେ ଲଙ୍ଗ କୋଭିଡ ମଧ୍ୟ କହିଥାଉ। ଏକ ବୈଜ୍ଞାନିକ ଆକଳନ ଅନୁସାରେ ଯେଉଁମାନେ ବର୍ତ୍ତମାନ କରୋନାରେ ଆକ୍ରାନ୍ତ ହୋଇ ଚିକିତ୍ସା ଗ୍ରହଣ କଲା ପରେ ରୋଗମୁକ୍ତ ବିବେଚିତ ହୋଇଛନ୍ତି, 6 ମାସ ପରେ ମଧୁମେହର ସମ୍ଭାବନା 35% ଅଧିକ ମାତ୍ରାରେ ଦେଖାଯାଉଅଛି। ଏହା ବିଶେଷ କରି ଯେଉଁ ଲୋକ ମୋଟା, ଶାରୀରିକ କାର୍ଯ୍ୟକଳାପ ଯେଉଁମାନଙ୍କର କମ୍, ଗୋଟେ ଜାଗାରେ ବସି ରହି କାମ କରନ୍ତି, ଯେଉଁମାନଙ୍କ କ୍ଷେତ୍ରରେ ଉଚ୍ଚ ରକ୍ତଚାପ, ଚର୍ବି ସମସ୍ୟା ରହିଛି, ଯେଉଁମାନଙ୍କର ଘରେ ଅନ୍ୟ କେହି ଲୋକ ଯଦି ଡାଇବେଟିସ୍ରେ ଆକ୍ରାନ୍ତ ରହିଛି, ଏହି ମଧୁମେହର ସମ୍ଭାବନା ମଧ୍ୟ ଅଧିକ ମାତ୍ରାରେ ଦେଖାଦେଇଥାଏ। ଏହା ତିନିଟି ରୂପରେ ସାମ୍ନାକୁ ଆସିପାରେ। ପ୍ରଥମତଃ, ଯେଉଁମାନଙ୍କର ଆଗରୁ ଡାଇବେଟିସ୍ ଅଛି, ସେମାନଙ୍କ ରକ୍ତ ଶର୍କରା ଆହୁରି ଅଧିକ ଅନିୟନ୍ତ୍ରିତ ହୋଇପାରେ। ଦ୍ୱିତୀୟତଃ, ଯେଉଁମାନଙ୍କର ଡାଇବେଟିସ୍ ପୂର୍ବାବସ୍ଥା ଅଥବା ପ୍ରି ଡାଇବେଟିସ୍ ରହିଛି, ତାହା ଫ୍ରାଙ୍କ ଡାଇବେଟିସ୍ରେ ପରିଣତ ହୋଇପାରେ। ତୃତୀୟତଃ, କିଛିଟି କ୍ଷେତ୍ରରେ ନୂଆ କରି ମଧ୍ୟ ଡାଇବେଟିସ୍ ଦେଖାଦେଉଅଛି।
ଏବଂ ବ୍ଲୁମବର୍ଗ ଟେକ୍ନୋଲୋଜି ନାମକ ଏକ ଅନ୍ତର୍ଜାତୀୟ ପତ୍ରିକାରେ ପ୍ରକାଶିତ ଏକ ତଥ୍ୟ ଅନୁସାରେ ଘରେ ଚିକିତ୍ସା ଗ୍ରହଣ କରୁଥିବା 1000 ଜଣ କୋଭିଡ-19 ରୋଗୀଙ୍କଠାରେ 6.5 ଲୋକ ଡାଇବେଟିସ୍ରେ ଆକ୍ରାନ୍ତ ହୁଅନ୍ତି। ସେହିଭଳି ଯେଉଁମାନେ ହସ୍ପିଟାଲରେ ଭର୍ତ୍ତି ହୋଇ ଚିକିତ୍ସା ଗ୍ରହଣ କରୁଥିବା 1000 ଜଣ କୋଭିଡ-19 ରୋଗୀଙ୍କଠାରେ ପରବର୍ତ୍ତୀ ସମୟରେ ଡାଇବେଟିସ୍ 35 ଜଣ ଲୋକଙ୍କ କ୍ଷେତ୍ରରେ ଦେଖାଦେଉଅଛି। ଏହା ଉଭୟ ଟାଇପ୍ 1 ଏବଂ ଟାଇପ୍ 2 ଡାଇବେଟିସ୍ ହୋଇପାରେ। ଟାଇପ୍ 1 ଡାଇବେଟିସ୍ ଯାହାକି ବିରଳ ଏବଂ ଛୋଟ ପିଲାଙ୍କ କ୍ଷେତ୍ରରେ ଦେଖାଦେଇଥାଏ। ଏଥିରେ କ'ଣ ହୁଏ, ଆପଣଙ୍କ ଶରୀରରେ ଭାଇରସ୍ ପ୍ରବେଶ କଲା ପରେ ଭାଇରସକୁ ପ୍ରତିହତ କରିବା ପାଇଁ ରୋଗ ପ୍ରତିରୋଧକ ଶକ୍ତି ଯାହାକି ଆମର ଆଣ୍ଟିବଡି ତିଆରି କରିଥାଏ, ସେହି ଆଣ୍ଟିବଡି ଭାଇରସକୁ ନଷ୍ଟ କରିବା ସହ ଆମ ପେଟରେ ଅବସ୍ଥିତ ପ୍ୟାନକ୍ରିଆସ୍ ଅଥବା ଅଗ୍ନାଶୟର ଇନ୍ସୁଲିନ୍ ଉତ୍ପତ୍ତି କରୁଥିବା ବିଟା କୋଷକୁ ନଷ୍ଟ କରିଦେଇଥାଏ, ଯାହାଦ୍ୱାରା କି ଇନ୍ସୁଲିନ୍ ଅଭାବ ଦେଖାଯାଇ ଟାଇପ୍ 1 ଡାଇବେଟିସ୍ ଦେଖାଦେଇଥାଏ। ସେହିଭଳି ଏହି ଏକ ଆଣ୍ଟିବଡି ଥାଇରଏଡ୍ ଗ୍ଲାଣ୍ଡକୁ ମଧ୍ୟ ଆକ୍ରାନ୍ତ କରିଥାଏ, ଯାହାଦ୍ୱାରା ଥାଇରଏଡ୍ ଜନିତ ହରମୋନ୍ ଅବ୍ୟବସ୍ଥା ମଧ୍ୟ ଦେଖାଦେଇଥାଏ। ଦ୍ୱିତୀୟତଃ ହେଉଛି ଟାଇପ୍ 2 ଡାଇବେଟିସ୍। ଏଥିରେ କ'ଣ ହୁଏ, ଆମ ଭାଇରସ୍ ଇନଫେକ୍ସନ୍ ପରେ ଦେହରେ ଯେଉଁ ଇନଫ୍ଲାମେଟୋରୀ ରିଆକ୍ସନ୍ ହୋଇଥାଏ, ସେଥିରୁ କିଛି ସାଇଟୋକାଇନ୍ ନାମକ କେମିକାଲ କ୍ଷରିତ ହୋଇଥାଏ ଏବଂ ତାହା ଆମ ପ୍ୟାନକ୍ରିଆସର ଇନ୍ସୁଲିନ୍ କ୍ଷରଣ ଶକ୍ତିଟାକୁ କମେଇ ଦେଇଥାନ୍ତି ଏବଂ ଇନ୍ସୁଲିନ୍ ଅଭାବ ପରିଲକ୍ଷିତ ହୁଏ। ଅନ୍ୟପଟେ ଆମେ ଦେଖିଥାଉ ଏହି ସାଇଟୋକାଇନ୍ ଯୋଗୁଁ ଶରୀରରେ ଅବସ୍ଥିତ ଥିବା ଇନ୍ସୁଲିନ୍ ସଠିକ୍ ଭାବେ କାମ କରେ ନାହିଁ, ଯାହାକୁ ଆମେ ଇନ୍ସୁଲିନ୍ ରେଜିଷ୍ଟାନ୍ସ ମଧ୍ୟ କହିଥାଉ। ଏହାଛଡ଼ା ଅନ୍ୟ କିଛି କାରଣ ମଧ୍ୟ ରହିଛି ଟାଇପ୍ 2 ଡାଇବେଟିସ୍ ବିକଶିତ ହେବା ପାଇଁ। ପ୍ରଥମତଃ ମାନସିକ ଚାପ, ଅତ୍ୟଧିକ ଷ୍ଟ୍ରେସ୍ ଯୋଗୁଁ ମଧ୍ୟ ରକ୍ତ ଶର୍କରା ବଢ଼ିଥାଏ। କୋଭିଡ-19 ଚିକିତ୍ସାରେ ବ୍ୟବହାର କରାଯାଉଥିବା ଷ୍ଟେରଏଡ୍ ଯୋଗୁଁ ମଧ୍ୟ ଡାଇବେଟିସ୍ ଦେଖାଦେଇଥାଏ। ତୃତୀୟତଃ ଲୋକେ ବହୁ ସମୟ ଧରି ଘରେ ଆବଦ୍ଧ ହୋଇ ରହନ୍ତି, ଶାରୀରିକ କାର୍ଯ୍ୟକଳାପ କମିଯାଏ ଏବଂ ଫିଜିକାଲ ଇନ୍ଆକ୍ଟିଭିଟି ଯୋଗୁଁ ମଧ୍ୟ ରକ୍ତ ଶର୍କରାଟି ବଢ଼ିଯାଇଥାଏ। ଏହାଛଡ଼ା ଆମେ ଦେଖିଥାଉ ରକ୍ତ ଅଧିକ ମାତ୍ରାରେ ଜମାଟ ବାନ୍ଧିବା ଯୋଗୁଁ କିଛି ଲୋକଙ୍କ କ୍ଷେତ୍ରରେ ହାର୍ଟ ଆଟାକ୍, ସେରିବ୍ରାଲ ଷ୍ଟ୍ରୋକ୍ ମଧ୍ୟ ଦେଖାଦେଇଥାଏ। ତେଣୁ ଏହି ଲୋକମାନଙ୍କୁ, ବିଶେଷ କରି ଯେଉଁମାନେ ଅତ୍ୟଧିକ ରିସ୍କ ରହିଛନ୍ତି, ସେମାନଙ୍କ କ୍ଷେତ୍ରରେ ସମୟ ସମୟକୁ ରକ୍ତ ଶର୍କରା ପରୀକ୍ଷା କରିବା ଦରକାର। ଯଦି ଆବଶ୍ୟକ ପଡ଼ୁଛି କିଛି ଦିନ ଧରି ଇନ୍ସୁଲିନ୍ ମଧ୍ୟ ନେବାକୁ ପଡ଼ିପାରେ। ଏବଂ ସବୁଠାରୁ ଇମ୍ପୋର୍ଟାଣ୍ଟ ପଦକ୍ଷେପ ହେଉଛି ଆପଣଙ୍କର ମିଠା, ତେଲ ତଥା ଶ୍ୱେତସାର କମ୍ ରହିଥିବା ଆପଣଙ୍କ ଖାଦ୍ୟ ଗ୍ରହଣ କରନ୍ତୁ ଏବଂ ଦୈନିକ ନିୟମିତ ରୂପେ ବ୍ୟାୟାମ କରନ୍ତୁ ଏବଂ ନିୟମିତ ରୂପେ କେବଳ ରକ୍ତ ଶର୍କରା ହିଁ ନୁହେଁ, ରକ୍ତଚାପ, କୋଲେଷ୍ଟ୍ରଲ ଏବଂ ହାର୍ଟ ଏବଂ ନର୍ଭସ୍ ଆଦି ଫଙ୍କସନ୍ ମଧ୍ୟ ଟେଷ୍ଟ କରନ୍ତୁ ଏବଂ ଡାକ୍ତରଙ୍କ ସହ ପରାମର୍ଶରେ ମେଡ଼ିସିନ ମଧ୍ୟ ଖାଆନ୍ତୁ।
ଆନ୍ଧ୍ର ଏବଂ ତେଲେଙ୍ଗାନାରୁ ଫେରୁଥିବା ଲୋକଙ୍କ ପାଇଁ ଲାଗୁ କରାଯାଇଛି ନୂଆ ନିୟମ। ରାଜ୍ୟରେ କରୋନା ସଂକ୍ରମଣ ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ସରକାରଙ୍କ ପକ୍ଷରୁ ଏହି ନିୟମ ଲାଗୁ କରାଯାଇଛି। ଆନ୍ଧ୍ରରୁ ଗଞ୍ଜାମ ଜିଲ୍ଲାକୁ ପ୍ରବେଶ କରୁଥିବା ପ୍ରବାସୀମାନେ ଗିରିଶୋଲାଠାରେ ନିଜ ନିଜର ପଞ୍ଜୀକରଣ କରାଇବେ ଏବଂ ନିଜ ପାଖରେ ଥିବା RT-PCR ଓ ଦୁଇ ଗୋଟି ଟୀକା ନେଇଥିବା ରିପୋର୍ଟ ଦେଖାଇବା ବାଧ୍ୟତାମୂଳକ କରାଯାଇଛି। ଫେରୁଥିବା ପ୍ରବାସୀଙ୍କ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ 14 ଦିନିଆ କ୍ୱାରେଣ୍ଟାଇନ୍ ବ୍ୟବସ୍ଥା ମଧ୍ୟ କରାଯାଇଛି। କିଛି ମାତ୍ରାରେ ପ୍ରବାସୀ ଲୁଚି ଛପି ଜିଲ୍ଲାରେ ପ୍ରବେଶ କରି ଗାଁକୁ ଫେରୁଥିବା ବେଳେ ସେମାନେ ଅସୁବିଧାରେ ପଡ଼ିବା ସହ ଆଖପାଖ ଲୋକ ମଧ୍ୟ ସଂକ୍ରମିତ ହୋଇପାରନ୍ତି। ତେବେ ପ୍ରବେଶ ବେଳେ ତଥ୍ୟ ନ ଲୁଚାଇବାକୁ ଅନୁରୋଧ କରିଛନ୍ତି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ।
ରାଜ୍ୟରେ କରୋନାର ପ୍ରକୋପ ଯୋଗୁଁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶନାମା ଅନୁଯାୟୀ ଯେଉଁମାନେ ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନା ଠାରୁ ଫେରୁଛନ୍ତି, ସେମାନଙ୍କ ପ୍ରତି ନିୟମ କରାଯାଇଛି। ଗଞ୍ଜାମ ଜିଲ୍ଲାକୁ ଫେରିଥିବା ପ୍ରବାସୀମାନଙ୍କୁ ଅନୁରୋଧ, ସେମାନେ ଜିଲ୍ଲାକୁ ପ୍ରବେଶ କରିଥିବା ପଥ ଗିରିଶୋଲା ଠାରେ ଖୋଲାଯାଇଥିବା ପଞ୍ଜୀକରଣ କାଉଣ୍ଟରରେ ରେଜିଷ୍ଟ୍ରେସନ କରାନ୍ତୁ। ଯଦି ଆପଣମାନେ ନିଜ ପାଖରେ RT-PCR negative report କିମ୍ବା ଦୁଇ ଗୋଟି ଡୋଜ୍ ନେଇଥିବା ଭ୍ୟାକ୍ସିନେସନ ରିପୋର୍ଟ ଦେଖାନ୍ତୁ, ଆପଣମାନଙ୍କ ନିମନ୍ତେ 14 ଦିନ ନିଶ୍ଚିତ କ୍ୱାରେଣ୍ଟାଇନରେ ରହିବା ବ୍ୟବସ୍ଥା କରାଯାଇଛି। ସେଠାରେ ରହନ୍ତୁ। ସେଠାରେ ଆପଣମାନଙ୍କର କୌଣସି ଅସୁବିଧା ହେବ ନାହିଁ। ସେଠି ଫୁଡ ଏବଂ ମେଡିକାଲ ସପୋର୍ଟ ମଧ୍ୟ ଆପଣଙ୍କୁ ମିଳିବ। ଦେଖାଯାଉଛି କେତେକ ପ୍ରବାସୀ ଲୁଚିଛୁପି ଜିଲ୍ଲା ମଧ୍ୟକୁ ପ୍ରବେଶ କରୁଛନ୍ତି ଏବଂ ସିଧାସଳଖ ନିଜ ଗାଁକୁ ଯାଉଛନ୍ତି। ଏହା ଗ୍ରହଣୀୟ ନୁହେଁ। ଏହିଭଳି କରନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କ ଜୀବନ ପ୍ରତି ବିପଦ ରହିବା ସାଥେ ସାଥେ ଆପଣଙ୍କ ପରିବାର ଏବଂ ଆପଣଙ୍କ ଗାଁ ଲୋକେ ସଂକ୍ରମିତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏଣୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଫେରିଥିବା ଖବର ଲୁଚାଇ ରଖନ୍ତୁ ନାହିଁ। ଆପଣ ଗ୍ରାମ ପଞ୍ଚାୟତରେ ଏବଂ ଏନ୍ଏସିରେ ରେଜିଷ୍ଟ୍ରେସନ କରନ୍ତୁ ଏବଂ ନିଜର ହୋମ୍ କ୍ୱାରେଣ୍ଟାଇନ୍ ଇନ୍ସିଓର କରନ୍ତୁ। ନିଜେ ସୁରକ୍ଷିତ ରହନ୍ତୁ ଏବଂ ଅନ୍ୟମାନଙ୍କୁ କରୋନା ଠାରୁ ସୁରକ୍ଷିତ ରଖନ୍ତୁ। ଧନ୍ୟବାଦ।
ପୁଣି ଜଣେ କରୋନା ଯୋଦ୍ଧା ତଥା ସାମ୍ବାଦିକଙ୍କ ମୁଣ୍ଡ ନେଲା କରୋନା। ଦୈନିକ ଓଡ଼ିଆ ଖବରକାଗଜ ସମ୍ବାଦର ଗଞ୍ଜାମ ଜିଲ୍ଲା ପ୍ରତିନିଧି ପ୍ରଦୀପ ସାହୁଙ୍କ କରୋନାରେ ମୃତ୍ୟୁ ଘଟିଛି। କିଛି ଦିନ ଧରି କରୋନାରେ ଆକ୍ରାନ୍ତ ହୋଇ ସେ ଅଶ୍ୱିନୀ ହସ୍ପିଟାଲରେ ଚିକିତ୍ସାଧୀନ ଥିଲେ। ତେବେ ଆଜି ତାଙ୍କର 43 ବର୍ଷ ବୟସରେ ମୃତ୍ୟୁ ଘଟିଛି। ପୂର୍ବରୁ ସେ କେବଳ ଗଞ୍ଜାମ ନୁହେଁ, ରାଜ୍ୟର ଅନ୍ୟାନ୍ୟ ଜିଲ୍ଲାମାନଙ୍କରେ ମଧ୍ୟ ସାମ୍ବାଦିକ ଭାବେ କାର୍ଯ୍ୟ କରିଥିଲେ। ତାଙ୍କର ଅକାଳ ବିୟୋଗରେ ସାମ୍ବାଦିକ ମହଲରେ ଶୋକର ଛାୟା ଖେଳିଯାଇଛି। ଅନ୍ୟପଟେ ସାମ୍ବାଦିକ ପ୍ରଦୀପ କିଶୋର ସାହୁଙ୍କ ବିୟୋଗରେ ଶୋକ ପ୍ରକାଶ କରି ତାଙ୍କ ଅମର ଆତ୍ମାର ସଦ୍ଗତି କାମନା ସହ ଶୋକ ସନ୍ତପ ପରିବାର ବର୍ଗଙ୍କୁ ଟ୍ୱିଟ୍ ଯୋଗେ ସମବେଦନା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦିନକୁ ଦିନ ଅଦୃଶ୍ୟ ଭାଇରସ କରୋନା ତାର କାୟା ବିସ୍ତାର କରିବାରେ ଲାଗିଛି। ଅନେକ ମୁଣ୍ଡ ମଧ୍ୟ ନେଇ ସାରିଲାଣି। ବ୍ରହ୍ମପୁର ସିଟି କେବୁଲର ଜଣେ କେବୁଲ ଅପରେଟର ମଧ୍ୟ କରୋନାରେ ମୃତ୍ୟୁବରଣ କରିଛନ୍ତି। ବ୍ରହ୍ମପୁର ଆସ୍କା ରୋଡ ପାଣିଗ୍ରାହୀ ପେଣ୍ଠ ଅଞ୍ଚଳର ସିଟି କେବୁଲ ଏଲସିଓ ସୁଶୀଲ କୁମାର ପଟ୍ଟନାୟକଙ୍କ ଦେହାନ୍ତ ଘଟିଛି। ସେ ଦୀର୍ଘ ଦିନ ଧରି କରୋନାରେ ଆକ୍ରାନ୍ତ ହୋଇ ଘରେ ଚିକିତ୍ସାଧୀନ ଅବସ୍ଥାରେ ଥିଲେ। ତେବେ ଗତକାଲି ତାଙ୍କରି ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ବର୍ତ୍ତମାନ ଓଡ଼ିଆ ନ୍ୟୁଜ୍ରେ ସମୟ ହୋଇଛି ବିରତିର। ବିରତି ପରେ ଦେଖିବା ଅନ୍ୟାନ୍ୟ ଖବର।
ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ହ୍ୟାଲୋ।
ଡାକ୍ତର ସାର୍, ମୋର କୋଭିଡ ରିପୋର୍ଟ ପଜିଟିଭ ଆସିଛି। କ'ଣ କରିବି ସାର୍?
ତୁମର କ'ଣ ସବୁ ଲକ୍ଷଣ ଦେଖାଦେଉଛି?
ସାମାନ୍ୟ ଜ୍ୱର ସାର୍।
ଚିନ୍ତା କରନି। ଲକ୍ଷଣ ନଥିବା ବା ସ୍ୱଳ୍ପ ଲକ୍ଷଣ ଥିବା କୋଭିଡ ପଜିଟିଭ ଲୋକ ଗୃହ ପୃଥକବାସ ବା ହୋମ୍ ଆଇସୋଲେସନରେ ଚିକିତ୍ସିତ ହୋଇପାରିବେ। ଖାଲି କିଛି ନିୟମ ମାନିବାକୁ ହେବ। ବାୟୁ ଚଳାଚଳ କରୁଥିବା ଅଲଗା କୋଠରୀ ଏବଂ ଅଲଗା ପାଇଖାନା ବ୍ୟବହାର କରିବେ ରୋଗୀ। ପରିବାରର ଜଣେ ସୁସ୍ଥ ବ୍ୟକ୍ତି ତାଙ୍କର ଦାୟିତ୍ୱ ନେବେ। ରୋଗୀ ଏବଂ ସହାୟକ ଉଭୟ 3 ପରସ୍ତ ବିଶିଷ୍ଟ ମାସ୍କ ବା ସର୍ଜିକାଲ ମାସ୍କ ସର୍ବଦା ପିନ୍ଧିବେ ଓ ପରସ୍ପରଠାରୁ 2 ମିଟର ଦୂରତା ରକ୍ଷା କରିବେ। ରୋଗୀର ଖାଇବା ପିଇବା ଏବଂ ଅନ୍ୟାନ୍ୟ ଆବଶ୍ୟକ ଜିନିଷ ତାଙ୍କ କୋଠରୀରେ ଦିଆଯିବ। ରୋଗୀଙ୍କ ଦ୍ୱାରା ବ୍ୟବହୃତ ବସ୍ତୁ ଯେମିତିକି ବାସନକୁସନ, ଲୁଗାପଟା, ବିଛଣାପତ୍ର, ମୋବାଇଲ, ଲ୍ୟାପଟପ୍, ପେନ୍, ପାନୀୟ ଆଦି ଅନ୍ୟମାନେ ବ୍ୟବହାର କରିବା ମନା। ରୋଗୀର ବାସନକୁସନ, ଲୁଗାପଟା ଆଦିକୁ ଭଲ ଭାବରେ ସାବୁନରେ ଧୋଇବା ଦରକାର। ଏ କାର୍ଯ୍ୟ କରୁଥିବା ସମୟରେ ମାସ୍କ ଓ ଗ୍ଲୋଭ୍ସ ପିନ୍ଧିବା ଜରୁରୀ। ମାସ୍କ, ଟିସ୍ୟୁ ପେପର, ନାକପୋଛା କନା ଆଦି ଅଧଘଣ୍ଟା 1% ବ୍ଲିଚିଂ ଦ୍ରବଣରେ ବୁଡ଼ାଇ ନଷ୍ଟ କରିଦେବେ। ରୋଗୀ ପେଟ ମାଡ଼ି ଓ କଡ଼ ମାଡ଼ି ଅଦଳ ବଦଳ କରି ଶୋଇଲେ ଶ୍ୱାସକ୍ରିୟା ସହଜ ହେବ। ଅତି କମ୍ରେ 14 ଦିନ ଗୃହ ପୃଥକାବାସରେ ରହିବାକୁ ପଡ଼ିବ। କୋଭିଡ ରୋଗୀର ଯତ୍ନ ନେଉଥିବା ସହାୟକ ନିଜେ ଗୃହ ସଙ୍ଗରୋଧରେ ରହିବେ, ମାସ୍କ ଏବଂ ଗ୍ଲୋଭ୍ସ ପିନ୍ଧିବେ, ଭଲ ଭାବରେ ସାବୁନରେ ବାରମ୍ବାର ହାତ ଧୋଇବେ। ନିଜର କୌଣସି କୋଭିଡ ଲକ୍ଷଣ ହେଉଛି କି ନାହିଁ ନଜର ରଖିବେ ଓ ଲକ୍ଷଣ ଆସିଲେ କୋଭିଡ ପରୀକ୍ଷା କରାଇବେ। ରୋଗୀକୁ ସାହସ ଓ ଉତ୍ସାହ ଦେବେ। ଠିକ୍ ସମୟରେ ଔଷଧ ଖାଇବା, ନିଜ ଶରୀର ତାପମାତ୍ରା, ବ୍ଲଡ ପ୍ରେସର, ଅକ୍ସିଜେନ ସାଚୁରେସନ ଆଦି ଦେଖି ରେକର୍ଡ କରିବେ। ରୋଗୀ ପାଇଁ ବିପଦ ସଂକେତ: ଯଦି ଜ୍ୱର 102 ଡିଗ୍ରୀରୁ ଅଧିକ ଲାଗି ରୁହେ, ଛାତି ଯନ୍ତ୍ରଣା, ନିଶ୍ୱାସ ନେବାରେ ଅସୁବିଧା, ପ୍ରତି ମିନିଟ୍ରେ ଶ୍ୱାସକ୍ରିୟାର ହାର ଲଗାତାର 24ରୁ ଅଧିକ ରୁହେ, ବିଶ୍ରାମ ସମୟରେ ଅକ୍ସିଜେନ ସାଚୁରେସନ 94% ତଳେ ରୁହେ, ତାହେଲେ ତୁରନ୍ତ ଅଧିକ ସହାୟତା ପାଇଁ 104 କିମ୍ବା 1929 ନମ୍ବରକୁ ଫୋନ୍ କରନ୍ତୁ।
ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ବିରତି ପରେ ଓଡ଼ିଆ ନ୍ୟୁଜ୍କୁ ପୁଣି ଥରେ ସ୍ୱାଗତ। କରୋନାକୁ ଦୃଷ୍ଟିରେ ରଖି ଘୋଷଣା ହୋଇଛି ଲକଡାଉନ। ଆଉ ଏହି ଅବସରରେ ଗଞ୍ଜାମ ଓକିଲ ସଂଘ ପକ୍ଷରୁ ଏକ ନୂତନ ପ୍ରୟାସ ଆରମ୍ଭ ହୋଇଛି। ସଂଘ ପକ୍ଷରୁ 50 ଜଣ କାର୍ଯ୍ୟରତ କର୍ମଚାରୀଙ୍କୁ ଚାଉଳ, ଅଟା, ଡାଲି ଇତ୍ୟାଦି ସାମଗ୍ରୀ ବଣ୍ଟନ କରାଯାଇଥିଲା। ଏଥିସହ କରୋନା ଲାଗି ଓକିଲମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ସହାୟତା ରାଶି ଘୋଷଣା କରିବାକୁ ସଂଘ ଦାବି କରିଥିଲା। ଏହି ଅବସରରେ ସଂଘ ସମ୍ପାଦକ ପ୍ରଦୀପ ବେହେରାଙ୍କ ସମେତ ବହୁ ଆଇନଜୀବୀ ପ୍ରମୁଖ ଉପସ୍ଥିତ ଥିଲେ।
ମୋ ନାଁ ପ୍ରଦୀପ କୁମାର ବେହେରା, ସମ୍ପାଦକ, ଗଞ୍ଜାମ ବାର ଆସୋସିଏସନ।
ଆପଣଙ୍କ ଏ ଯେଉଁଭଳି ଭାବେ ସହାୟତା ପ୍ରଦାନ କରୁଛି, କିଭଳି ଭାବେ ସହାୟତା ପ୍ରଦାନ କରୁଛି, ଉଦ୍ଦେଶ୍ୟ କ'ଣ?
ଭାଇ, ମୋର ଜଣେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବନ୍ଧୁ ଆଇନଜୀବୀ ମୋତେ ସେ କହିଲେ, ଭାଇ ମୋ ନାଁ କୁହନ, ମୁଁ ଲକ୍ଷେ ଟଙ୍କା ଦେଉଛି, ଲକ୍ଷେ ଟଙ୍କାରେ ଆମର 50 ଜଣ ଯେଉଁମାନେ ନିଡି ଆଡଭୋକେଟ୍ସ ଆଣ୍ଡ ଆମର ଷ୍ଟାଫ୍କୁ ଦିଅନ୍ତୁ ବୋଲି କହିଲେ। ସେଇଟାକୁ ଆଣିକି ସେ ଭାଇ ତାଙ୍କ ନାଁ ପ୍ରକାଶ କରିବାକୁ ମନା କରୁଛନ୍ତି। ଆଜି ଆମେ ସଂଘ ତରଫରୁ ଆମର ଉପସଭାପତି ଭାଗୀରଥୀ ବାବୁ, ଆଉ ସୁଧୀର ବାବୁ ଏବଂ ଆମର ସବୁ ସହଯୋଗୀ ବନ୍ଧୁମାନେ, ସବୁ ଆଇନଜୀବୀ ବନ୍ଧୁମାନେ, ଏଇଟା ସାହାଯ୍ୟ କୁହାବନି, ଦେଖ ଜଷ୍ଟ ଆମର ଘରର କଥା, ଘର ଭିତରେ ଆମେ ବାଣ୍ଟୁଛୁ ଭାଇ।
କ'ଣ କ'ଣ ସବୁ ଖାଦ୍ୟ ବାଣ୍ଟୁଛନ୍ତି?
ଭାଇ, ଗୋଟେ ଚାଉଳ ପ୍ୟାକେଟଟେ ଦେଉଛୁ, ଅଟା 5 କିଲୋ, କାନ୍ଦୁଲ ଯାଇ, ମୁଗ ଯାଇ, ତେଲ, ବିସ୍କୁଟ, ରୁଟି, ସୁଜି, ଚିନି, ଗୁଡ଼, ଜିରା, ସୋରିଷ, ମରିଚ, ସେମିଆ, ଏଗୁଡ଼ା ଦିଆହେଇଛି ଭାଇ।
ଲକଡାଉନ ସମୟରେ ଏସବୁ ବୋଲିକି?
ଲକଡାଉନ ନାହିଁ ଭାଇ, ଦୀର୍ଘ ଦେଢ଼ ବର୍ଷ ହେଲା ଓକିଲ ସମାଜ ପୁରା ନିଷ୍ପେଷିତ ହେଇକି ପଡ଼ିକି ରହିଛୁ। ଅଦ୍ୟାବଧି ଆମକୁ ରାଜ୍ୟ ବାର କାଉନସିଲରୁ ଟଙ୍କାଟି ମଧ୍ୟ ମିଳିନାହିଁ। ଆମେ ବାରମ୍ବାର ନିବେଦନ କରିବା ସତ୍ତ୍ୱେ ପାଇନୁ। ଦେଢ଼ ବର୍ଷ ହେଲା ପ୍ରାୟ ଅଧିକାଂଶ ମୁଁ ମଧ୍ୟ ହଇରାଣରେ ଅଛି ଭାଇ। ମୋତେ ଖାଲି ଘର ଭଡ଼ା 7,000 ଟଙ୍କା ମିଳୁଛି ବୋଲି ବଞ୍ଚୁଛି ବୋଲେ ପ୍ରତ୍ୟେକ ବୋଲେ ଦେଢ଼ ବର୍ଷ ହେଲା ଓକିଲଙ୍କର ଇନକମ୍ ନାହିଁ। କୋଭିଡର ପ୍ରୋବ୍ଲେମ୍ ଅତିରିକ୍ତ ମୁଁ ଗଣମାଧ୍ୟମ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି, ଓକିଲ ସମାଜ ପାଇଁ କୋଭିଡ ନିମନ୍ତେ ଗୋଟେ ସ୍ପେଶାଲ ପ୍ୟାକେଜ ଘୋଷଣା କରନ୍ତୁ ଏବଂ ଆମକୁ ମଧ୍ୟ ଆଗଧାଡ଼ିର ଯୋଦ୍ଧାରେ ସାମିଲ କରନ୍ତୁ। ଆମର ପରିବାର ମଲେ ଆମ ପରିବାର ବି ପୋଷିବା ପାଇଁ କାହିଁକି କିଛି ଗୋଟେ ଇନ୍ସୁରାନ୍ସ ବ୍ୟବସ୍ଥା କରନ୍ତୁ।
ଲକଡାଉନ ସମୟରେ ଯଦି କେହି ଅପରାଧର ଶିକାର ହୁଅନ୍ତି, ତେବେ ଥାନାକୁ ନ ଆସି ଫୋନ୍ ଯୋଗେ ଅଭିଯୋଗ କରିପାରିବେ, ଆଉ ଘଟଣାସ୍ଥଳରେ ପହଞ୍ଚି ପୋଲିସ କରିବ ତଦନ୍ତ। ରାଜ୍ୟରେ କୋଭିଡ ସଂକ୍ରମଣ ହାର ବୃଦ୍ଧି ପାଉଥିବା ବେଳେ ଏହି ନିୟମ ପାଳନ କରିବାକୁ ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ଅଭୟ ସୂଚନା ଦେଇଛନ୍ତି।
ମୁଁ ଓଡ଼ିଶାବାସୀର କୃତଜ୍ଞ କି ସେମାନେ ବାଇ ଆଣ୍ଡ ଲାର୍ଜ କୋଭିଡ଼ ବାବଦରେ ସରକାରର ଯେତେ ନୂଆ କଟକଣା ବାହାର ହେଇଛି କିମ୍ବା ପୁରୁଣା କଟକଣା ଥିଲା, ତାର ଭଲ କରିକି ପାଳନ କରୁଛନ୍ତି। ଅତ୍ୟନ୍ତ ଅଳ୍ପ ଲୋକ ଅଛନ୍ତି ଯେଉଁମାନେ ସେ କଥା ମାନୁନାହାନ୍ତି। ସେମାନଙ୍କୁ ଫାଇନ୍ କରିବା ଏବଂ ଅନ୍ୟ ଆଇନଗତ କାର୍ଯ୍ୟାନୁଷ୍ଠାନ କରିବାକୁ ଆମେ ବାଧ୍ୟ। ଏ 1 ଅପ୍ରିଲ ସେ ଏବେ ପର୍ଯ୍ୟନ୍ତ ଏ ପ୍ରକାରରେ ଯେ କାର୍ଯ୍ୟାନୁଷ୍ଠାନ ହେଇଛି, ସେ ବାବଦରେ ମୁଁ ଟିକେ ଆପଣଙ୍କୁ ସୂଚନା ଦେବାକୁ ଚାହେଁ। ଟୋଟାଲ 15 କୋଟି ଟଙ୍କା ସେ ଟିକେ ବେଶୀ ପଇସା ଆମେ ଫାଇନ୍ ରୂପରେ ଆଦାୟ କରିଛୁ। ତିନି ପ୍ରକାରର କ୍ୟାଟେଗୋରୀ ଅଛି। ଗୋଟେ ଯେ ମାସ୍କ ଭୟୋଲେଟ୍ କରୁଛନ୍ତି ସେମାନେ, ସେ ଆମେ 6 କୋଟି 34 ଲକ୍ଷ ଉର୍ଦ୍ଧ୍ୱ ଟଙ୍କା ଆଦାୟ କରିଛୁ। ଯେଉଁମାନେ ସୋଶାଲ ଡିଷ୍ଟାନ୍ସିଂ ଭୟୋଲେଟ୍ କରିଛନ୍ତି, ତାଙ୍କ ସେ ଟଙ୍କା ଆଦାୟ କରୁଛୁ ଏବଂ ଯେଉଁମାନେ ଗାଡ଼ିରେ ଦୁରୁପଯୋଗ କରୁଛନ୍ତି ଏ ଟାଇମ୍ରେ, ତାଙ୍କ ସେ 8 କୋଟି 29 ଲକ୍ଷ ଟଙ୍କା ଆଦାୟ କରିଛୁ। ଟୋଟାଲ 553 ଜଣକୁ ଅରେଷ୍ଟ କରିଛୁ। 21,406 ଗାଡ଼ି ସିଜ୍ କରାଯାଇଛି। 1632 ଏକ୍ସାଇଜ୍ କେସ୍ କରାଯାଇଛି। ଏଇଟା ଗୋଟେ ବ୍ରଡଲି ଆପଣଙ୍କୁ ଆଇଡ଼ିଆ ଦେବୁ କି ଯେଉଁମାନେ ମାନୁନାହାନ୍ତି ତାଙ୍କ ବିରୁଦ୍ଧ କେଉଁ ପ୍ରକାର କାର୍ଯ୍ୟାନୁଷ୍ଠାନ ଆମେ କରୁଛୁ। ମୋର ପୁଣି ଅପିଲ ଅଛି କି କୋଭିଡ଼ କଟକଣା ଯେ ଅଛି ତାର ପାଳନ କରନ୍ତୁ। ଆମକୁ ବହୁତ ଦୁଃଖ ଲାଗେ ଯେତେବେଳେ ଆମେ ଆପଣଙ୍କୁ ଅରେଷ୍ଟ କରୁଛୁ କିମ୍ବା ଆପଣଙ୍କୁ ଫାଇନ୍ କରୁଛୁ କୋଭିଡ଼ କଟକଣା ନ ମାନିବା ପାଇଁ। ଚାରି ପ୍ରକାରର କଟକଣା ଉପରେ ମୁଁ ବିଶେଷ ଆପଣଙ୍କୁ ଆଗ୍ରହ କରୁଛି। ଗୋଟେ ଅଛି ମାସ୍କ ପିନ୍ଧିବା, ଘର ସେ ବାହାରିଲେ ନିଶ୍ଚୟ ମାସ୍କ ପିନ୍ଧିବେ। ଦ୍ୱିତୀୟ ଅଛି ସୋଶାଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା, କେଉଁଠି ଗହଳି କରିବେ ନାହିଁ, ଦୁଇ ଲୋକ କମ୍ ସେ କମ୍ 2 ଗଜ ଓ 2 ମିଟର ଦୂରିଆ ରହିବେ। ମୋ ଯେ ସପକିପର ଭାଇମାନେ ଅଛନ୍ତି, ତାଙ୍କ ମୋର ଅନୁରୋଧ ଅଛି, ବହୁତ ଜାଗାରେ ଲାଷ୍ଟ ଟାଇମ୍ ବହୁତ ଭଲ ତାଙ୍କ ଦୋକାନୀ ଆଗେ ଗୋଟେ ସର୍କିଲ୍ ମାର୍କ କରିଦେଇଥିଲେ ଯେଉଁଠି ଲୋକ ଠିଆ ହେବେ, ନ୍ୟାଚୁରାଲି ଲୋକ ଜାଣିବେ and naturally social distancing maintain ହେବ। ମୋର ଦୋକାନଦାର ଭାଇମାନଙ୍କୁ ଅନୁରୋଧ କି ସେ ପ୍ରକାରର ସର୍କିଲ୍ ମାର୍କ ବଳୟ ଏ ବର୍ଷ ବି କରନ୍ତୁ, ସୋ that ଲୋକ ନ୍ୟାଚୁରାଲି ସୋଶାଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ। ତୃତୀୟ ଆମର ଅନୁରୋଧ ଅଛି, ଯଦି ବାହାଘର ଅଛି କିମ୍ବା ଅନଫର୍ଚୁନେଟ୍ ଫ୍ୟୁନରାଲ୍ ଅଛି, ସେ ବାବଦରେ କଟକଣା ଅଛି କି 50 ଲୋକ କିମ୍ବା 20 ଲୋକ ମ୍ୟାକ୍ସିମମ୍ ସଂଖ୍ୟା ଯେ ନିର୍ଦ୍ଧାରିତ କରାଯାଇଛି ତାର ପାଳନ କରନ୍ତୁ। ଏବଂ ଶେଷ ମୋର ଅନୁରୋଧ ଅଛି କି କମ୍ ସେ କମ୍ ଘର ସେ ବାହାରନ୍ତୁ, ଆପଣଙ୍କ ରକ୍ଷା ହେବ, ସମାଜର ରକ୍ଷା ହେବ। ସରକାର ଆମକୁ ଲାଷ୍ଟ ଟାଇମ୍ ବି ମୁଁ ଆପଣଙ୍କୁ ଜଣାଇଥିଲି, ଆମକୁ ଗୋଟେ ଆଉ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେଇଛନ୍ତି କି ଓଡ଼ିଶା ସେ ଲିକ୍ୱିଡ଼ ଅକ୍ସିଜେନ୍ ଯେ ବାହାର ରାଜ୍ୟକୁ ଯାଉଛି ତାକୁ ଏସ୍କୋର୍ଟ କରିବା, ତାଙ୍କୁ ଯେତେ ଶୀଘ୍ର ପଠାଇ ପାରିବା, ସେ ବାବଦରେ ବି ଭଲ ସଫଳତା ଅଛି। ଟୋଟାଲ 345ଟା ଟ୍ୟାଙ୍କର 22 ତାରିଖ ସେ କାଲି ସୁଦ୍ଧା ଯାଇଛନ୍ତି। ଟୋଟାଲ 6354 ମେଟ୍ରିକ୍ ଟନ୍ ଅକ୍ସିଜେନ୍ ଆମର ଯାଇଛି, 10 ରାଜ୍ୟକୁ ଯାଇଛି: ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ହରିୟାଣା, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ଛତିଶଗଡ଼, ମହାରାଷ୍ଟ୍ର, ତାମିଲନାଡୁ, ଦିଲ୍ଲୀ ଏବଂ ପଞ୍ଜାବକୁ ଯାଇଛି। ଏ କାମ କରିକି ଆମକୁ ବହୁତ ଖୁସି ହେଉଛି। ଗୋଟେ ଆଉ ନୂଆ ଇନିସିଏଟିଭ୍ ନେଇଛୁ।
ଚूँकि ଲକଡାଉନ କିମ୍ବା ସଟଡାଉନ ଡିପେଣ୍ଡିଂ ଅନ୍ which day ପାଳନ କରାଯାଉଛି, ସେଥିପାଇଁ ଆପଣଙ୍କୁ ଥାନା ଆସିବା କିମ୍ବା ଡିଷ୍ଟ୍ରିକ୍ଟ ଏସ୍ପି ଅଫିସ ଆସିବାକୁ ମୁସ୍କିଲ ଅଛି। ତ ଆମେ telephone based grievance redressal system ଆରମ୍ଭ କରିଛୁ। ପ୍ରତି ଥାନାର more than one telephone number advertise କରାଯାଇଛି। ସବୁଠୁ ଆସାନ ଅଛି, ଆପଣ ଓଡ଼ିଶା ପୁଲିସର ଯେ ୱେବସାଇଟ୍ ଅଛି, ସବୁ ଡିଷ୍ଟ୍ରିକ୍ଟର ନମ୍ବର ତା ଭିତରେ ଅଛି। ସୋଶାଲ ମିଡ଼ିଆରେ ବି ଖୁବ୍ ୱାଇଡଲି ସର୍କୁଲେଟ୍ କରାଯାଇଛି, ମିଡ଼ିଆରେ ବି ଖୁବ୍ ୱାଇଡଲି ସର୍କୁଲେଟ୍ କରାଯାଇଛି। ଆପଣଙ୍କୁ ଥାନା ଆସିବା ଦରକାର ନାହିଁ, ଆପଣଙ୍କୁ ଏସ୍ପି ଅଫିସ ଆସିବା ଦରକାର ନାହିଁ। ଏସବୁ ଟେଲିଫୋନ୍ ନମ୍ବରରେ ଆପଣ ନିଜର ଗ୍ରିଭାନ୍ସ କହିପାରିବେ। ଇଭେନ୍ if କିଛି କେସ୍ ରୁଜୁ କରିବାର ଅଛି, ଗୋଟେ ଏଫଆଇଆର୍ କରିବାର ଅଛି, ସେ ବି ଆପଣ ଟେଲିଫୋନ୍ରେ କହିଦେଲେ ଆମେ ବ୍ୟବସ୍ଥା କରିବୁ କି କେମିତି ଆପଣ ଘରେ ଆସିକି ଆପଣ ସେ ସାଇନ୍ କରାଇ ନେବେ। ଏ ଯେ telephone based grievance redressal system ଅଛି, ଯାହା ଭିତରେ 1000 ସେ ବେଶୀ, 700 ସେ ବେଶୀ ଟେଲିଫୋନ୍ ଆମର ଆକ୍ଟିଭ ଅଛନ୍ତି। ପ୍ରତି ଥାନାରେ ଦୁଇ ପ୍ରକାରର ଅଛି। ଥାନାକୁ ଡାଇରେକ୍ଟଲି ଫୋନ୍ କରିପାରିବେ, ତାର ଗୋଟେ CUG number ଅଛି ଯେଉଁଟା ଆମେ ପବ୍ଲିସାଇଜ୍ କରିଛୁ, ତାର ଗୋଟେ ଲ୍ୟାଣ୍ଡଲାଇନ୍ ନମ୍ବର ଅଛି, ସେଟା ବି ପବ୍ଲିସାଇଜ୍ କରାଯାଉଛି। ଥାନା ଲେଭେଲରେ କରିପାରିବେ କିମ୍ବା ଡିଷ୍ଟ୍ରିକ୍ଟ ପୁଲିସ ଲେଭେଲରେ ବି ଗୋଟେ କଣ୍ଟ୍ରୋଲ ରୁମ୍ ଚାଲିଛି ପ୍ରତି ଡିଷ୍ଟ୍ରିକ୍ଟରେ, ଆଣ୍ଡ ବହୁତ ସାରା ନମ୍ବର ଅଛି ଯାହାକୁ ଡ୍ୟୁ ପବ୍ଲିସିଟି ଦିଆଯାଇଛି। ମୁଁ କହିଲି ଓଡ଼ିଶା ପୁଲିସ ୱେବସାଇଟ୍ରେ ବି ଅଛି ସେସବୁ ନମ୍ବର, ବଟ୍ ଅଦରୱାଇଜ୍ ବି ସୋଶାଲ ମିଡ଼ିଆ, ଟ୍ୱିଟର, ଫେସବୁକ୍ ସବୁ ମାଧ୍ୟମରୁ ଆମେ ସେ ସୋଶାଲ ଯେ ଟେଲିଫୋନ୍ ବେସ୍ଡ ଆମ ଗ୍ରିଭାନ୍ସ ରିଡ୍ରେସଲ ସିଷ୍ଟମ ଯେ ଆକ୍ଟିଭେଟ୍ କରିଛୁ, ତାକୁ ପବ୍ଲିସିଟି ଦେଇଛୁ। ଯେତେବେଳେ ଆପଣଙ୍କୁ ପୁଲିସ ବାବଦରେ କିଛି କମ୍ପ୍ଲେନ୍ ଅଛି କି କେଉଁ ଆପଣଙ୍କ ସମସ୍ୟା ଅଛି ଯାହାର ପୁଲିସ ନିଦାନ କରିପାରିବେ, ଏ ଟେଲିଫୋନ୍ ନମ୍ବରକୁ ଆପଣ ସମ୍ପର୍କ କଲେ ଆମେ ବାଟ ବାହାର କରିବୁ କେମିତି ଆପଣଙ୍କ ସିଗ୍ନେଚର ନେବୁ, ବାକି ଫର୍ମାଲିଟି କେମିତିଆ କରିବୁ, କେମିତିଆ ଶୀଘ୍ର ଶୀଘ୍ର ହେଲେ ଆପଣଙ୍କ ଯେ ଗ୍ରିଭାନ୍ସ ଅଛି ତା ରିଡ୍ରେସଲ କରିପାରିବୁ। ଏବେ ବହୁତ ବାହାର ରାଜ୍ୟ ସେ ଲୋକ ଆସିବା ଆରମ୍ଭ କଲେନି, ସରକାର ବର୍ଡର ଚେକ୍ ଗେଟ୍ର ବ୍ୟବସ୍ଥା କରୁଛନ୍ତି କି ବର୍ଡର ଚେକ୍ ପୋଷ୍ଟର ବ୍ୟବସ୍ଥା କରୁଛନ୍ତି। ତା ମାନେ କିଛି ଡିଜାଇନେଟେଡ୍ ପଏଣ୍ଟ ଅଛି ଯାହା ଥ୍ରୁ ବାହାର ସେ ଲୋକ ଓଡ଼ିଶାକୁ ଆସିପାରିବେ କି ଓଡ଼ିଶାକୁ କ୍ରସ୍ କରିକି ଆଉ କେଉଁଠି ଯାଇପାରିବେ। ଏସବୁ ଯେ ଡିଜାଇନେଟେଡ୍ ପଏଣ୍ଟ ଅଛି, ଯାହାକୁ ବର୍ଡର ଚେକ୍ ପଏଣ୍ଟ ଆମେ କହୁଛୁ, ସେଠି ଜଣେ ପୁଲିସର ସିନିୟର ଅଫିସର ଅଛନ୍ତି ଯିଏ ଓଭରଅଲ୍ ଚାର୍ଜ ଅଛନ୍ତି। ସେଠି ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟର ଲୋକ ଅଛନ୍ତି, ସେଠି ହେଲ୍ଥ ଡିପାର୍ଟମେଣ୍ଟର ଲୋକ ଅଛନ୍ତି, ସେଠି ଆହୁରି ୟୁନିଟ୍ର ଲୋକ ଅଛନ୍ତି। ସେଠି ଯେଉଁମାନେ ଆସୁଛନ୍ତି ଯଦି ଓଡ଼ିଶା ଭିତରର ଲୋକ, ତ ତାଙ୍କ ପାଇଁ ଟ୍ରାନ୍ସପୋର୍ଟ ବ୍ୟବସ୍ଥା ବି କରାଯାଇଛି। ଫର ଏକ୍ଜାମ୍ପଲ୍, ଆପଣ ତେଲେଙ୍ଗାନା ସେ ଆସିଲେ ମଲକାନଗିରି ବର୍ଡର ପର୍ଯ୍ୟନ୍ତ, ସେଠି ମଲକାନଗିରି ବର୍ଡରରେ ଟ୍ରାନ୍ସପୋର୍ଟର ବ୍ୟବସ୍ଥା ଅଛି, ଆପଣଙ୍କ ଜିଲ୍ଲାକୁ ପଠାଇ ଦେଇହେବ। ଯଦି ଆପଣ ନିଜ ଗାଡ଼ି ସେ ଆସୁଛନ୍ତି, ଆପଣଙ୍କ ଗାଡ଼ିର ଡିଟେଲ୍ସ ଚେକ୍ କରିକି ଫର୍ଦର ଯେଉଁଠି ଆପଣ ଯିବେ ସେଠି ଆପଣଙ୍କ ବାବଦରେ ଜାନକାରୀ ଦିଆଯିବ। ଏ ବାବଦରେ ଆଉ କେତେ ରେଷ୍ଟ୍ରିକ୍ସନ୍ସ କରାଯାଇଛି ସେଟା ଆପଣଙ୍କୁ ପାଳନ କରିବାକୁ ପଡ଼ିବ। For example, quarantine related restrictions ଅଛି, ଅଲଗା ଯା କେଉଁ ଷ୍ଟେଟ୍ ସେ ଆପଣ ଆସୁଛନ୍ତି ତା ଉପରେ ସେ ଡିପେଣ୍ଡ କରୁଛି। ବଟ୍ ବର୍ଡର ଚେକ୍ ପଏଣ୍ଟର ଗୋଟେ ଭଲ ସୁନ୍ଦର ନୂଆ ବ୍ୟବସ୍ଥା ସରକାର ଅର୍ଡ଼ର କରିଛନ୍ତି, କାଲିଠୁ ସେ ଲାଗୁ ହେଇଯାଇଛି। ଆଣ୍ଡ ମୁଁ ଯେଉଁ ଭାଇମାନେ ଭଉଣୀମାନେ ବାହାର ଷ୍ଟେଟ୍ରୁ ଓଡ଼ିଶାକୁ ଆସୁଛନ୍ତି, ଘରେ ଫେରୁଛନ୍ତି କିମ୍ବା ଓଡ଼ିଶା ବାଟ ଦେଇକି ଆଉ କେଉଁଠି ଯିବେ, ସେମାନଙ୍କୁ ଅନୁରୋଧ କରୁଛି କି ଖାଲି ଯେଉଁ ଡିଜାଇନେଟେଡ୍ ବର୍ଡର ଚେକ୍ ପଏଣ୍ଟ ଅଛି ତାଠୁ ହିଁ ଏଣ୍ଟ୍ରି କରିବେ। ଆଣ୍ଡ ସେ ବର୍ଡର ଚେକ୍ ପଏଣ୍ଟରେ ତାଙ୍କୁ ପୁରା ବ୍ରିଫିଂ ଦିଆଯିବ କି ଓଡ଼ିଶା ଭିତରେ କେଉଁ ପ୍ରକାରର ରେଷ୍ଟ୍ରିକ୍ସନ୍ ଅଛି, ତାର ପାଳନ କରିବେ। ଯେଉଁ ଭାଇ ଭଉଣୀମାନେ ଭ୍ୟାକ୍ସିନେସନ୍ ନେବା ପାଇଁ କି ତାଙ୍କ ଟେଷ୍ଟ କରାଇବା ପାଇଁ ଭ୍ୟାକ୍ସିନେସନ୍ ସେଣ୍ଟର କିମ୍ବା ଟେଷ୍ଟିଂ ସେଣ୍ଟରରେ ଆସୁଛନ୍ତି, ତାଙ୍କ ମୋର ଅନୁରୋଧ ଅଛି କି ସେଠି ବି ଦୟାକରିକି ସୋଶାଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରନ୍ତୁ, ଟିକେ ଅପେକ୍ଷା କରନ୍ତୁ, ଲାଇନରେ ରହନ୍ତୁ ଏବଂ କମ୍ ସେ କମ୍ 2 ଗଜ ଦୂରୀ ମେଣ୍ଟେନ୍ କରନ୍ତୁ। ଭ୍ୟାକ୍ସିନେସନ୍ ସେଣ୍ଟର ଏବଂ ଟେଷ୍ଟିଂ ସେଣ୍ଟରରେ ବି ଏଟା ବାଧ୍ୟ।
ବର୍ତ୍ତମାନ ଦେଖିବା କ'ଣ ରହିଛି ଆଜିର ପାଣିପାଗ ଖବର।
हमारा पिछले 24 घंटा में नॉर्थ उड़ीसा का डिस्ट्रिक्ट्स में कुछ कुछ प्लेसेस, कुछ कुछ जगह में और साउथ उड़ीसा का डिस्ट्रिक्ट्स में एक दो जगह करके हल्का से मध्यम बारिश थंडरस्टॉर्म लाइटनिंग का साथ हुआ है। नॉर्थ उड़ीसा का डिस्ट्रिक्ट्स में एक दो जगह में कुआ पत्थर भी गिरा है और हाईएस्ट बारिश जो मिला है कोरापुट डिस्ट्रिक्ट का लामतपुर में 57.2 मिलीमीटर, केओंझर डिस्ट्रिक्ट का जोदा में 36.4 मिलीमीटर, चांपुआ में 33.4 मिलीमीटर, नंदपुर में कोरापुट डिस्ट्रिक्ट का 20.9 29.0 मिलीमीटर, कोटागढ़ कंधमाल डिस्ट्रिक्ट का 29.0 मिलीमीटर, राजकनिका 24.0 मिलीमीटर, केंद्रपाड़ा डिस्ट्रिक्ट का NH 5 Gobindapur Balasore district में 23.8 मिलीमीटर, तेरिंग मयूरभंज में 22.4 मिलीमीटर, लाइकेरा झारसुगुड़ा में 19.2 मिलीमीटर, इस तरह से बारिश हुआ है। और हाईएस्ट मैक्सिमम टेम्परेचर था बोध में 41.0 डिग्री सेंटीग्रेड, 40 से ज़्यादा था सोनपुर में 40.8 डिग्री सेंटीग्रेड और भुवनेश्वर में हमारा था 39.2। मैक्सिमम टेम्परेचर अभी मोस्ट ऑफ the places में हमारा स्वाभाविक से कम है, कुछ कुछ जगह में हमारा 2 to 3 degree तक स्वाभाविक से कम है। अभी अगला 5 दिन के लिए जो फोरकास्ट है, अभी हमारा जो थंडरस्टॉर्म एक्टिविटी चल रहा है, इसी तरह से अभी थंडरस्टॉर्म एक्टिविटी 7, 8, 9 ये 3 दिन हमारा थंडरस्टॉर्म एक्टिविटी कुछ डिस्ट्रिक्ट्स में, कुछ कुछ प्लेसेस में, मेनी प्लेसेस में ही, कुछ डिस्ट्रिक्ट्स में मेनी प्लेसेस में थंडर एक्टिविटी होगा और बाकी डिस्ट्रिक्ट्स में भी एक दो जगह करके रहेगा। 7, 8, 9 तीनों दिन ही हमारा thunderstorm, lightning, gusty surface wind means तेज हवा, कालबैसाखी की तरह जैसा होता है उसी तरह से वार्निंग है। फिर 10 तारीख और 11 तारीख में हमारा थंडरस्टॉर्म एक्टिविटी थोड़ा इंटेंसिटी वाइज, एरिया वाइज कम होने का चांसेस है। 10 से 11 तारीख और भी कम होने का चांसेस है। कुल मिलाकर के जो है 7, 8, 9 हमारा ज़्यादा एक्टिविटी रहेगा, 10, 11 से थोड़ा कम होने का चांसेस है। अभी अगला 24 आवर्स का हमारा डिस्ट्रिक्ट वाइज जो है, इसमें अगला 24 घंटा में नॉर्थ उड़ीसा का मोस्ट ऑफ the districts में ही और उसका साथ साउथ उड़ीसा का भी एक दो डिस्ट्रिक्ट्स में हल्का से मध्यम बारिश थंडरस्टॉर्म का साथ कुछ कुछ जगह में होगा। बाकी जिला में थंडरस्टॉर्म लाइटनिंग का साथ हल्का बारिश होने का चांसेस है। Thunderstorm, lightning, gusty surface wind 30 to 40 warning हमारा है झारसुगुड़ा, सुंदरगढ़, संबलपुर, देवगढ़, अंगुल, ढेनकनाल, केउंझर, मयूरभंज, कंधमाल, नयागढ़, खुर्दा डिस्ट्रिक्ट का में और नॉर्थ कोस्टल उड़ीसा का सभी डिस्ट्रिक्ट्स में, मीन्स हमारा बालासोर, भद्रक, जाजपुर, केंद्रपाड़ा, जगतसिंहपुर, कटक ये सब डिस्ट्रिक्ट में भी है। और डे 2 मीन्स कल 8 तारीख में भी हमारा थंडरस्टॉर्म एक्टिविटी थोड़ा इंटेंसिटी भी इंक्रीज भी कर सकता है। इसमें नॉर्थ उड़ीसा का डिस्ट्रिक्ट्स में और साउथ कोस्टल उड़ीसा का डिस्ट्रिक्ट्स में कुछ कुछ एरिया में रहेगा, साउथ इंटीरियर में थोड़ा कंपेरेटिवली कम रहेगा। और वार्निंग भी है, वार्निंग केउंझर, मयूरभंज, जाजपुर, अंगुल, ढेनकनाल, देवगढ़, कटक, भद्रक, बालासोर, नयागढ़, कंधमाल, गंजाम, गजपति, रायगड़ा, कोरापुट ये सब डिस्ट्रिक्ट के अंदर 40 to 50 kilometre per hour तक विंड, गस्टी सरफेस विंड कालबैसाखी का तरह जैसा होता है और हमारा थंडरस्टॉर्म लाइटनिंग रहेगा। हेलस्टॉर्म भी हो सकता है केउंझर, मयूरभंज, जाजपुर डिस्ट्रिक्ट में। इसी तरह से 9 तारीख में भी है, 10 तारीख में थोड़ा कम रहेगा थंडरस्टॉर्म लाइटनिंग और 11 तारीख में वार्निंग नहीं है, बट थंडर एक्टिविटी हो सकता है, लाइट थंडरस्टॉर्म एक्टिविटी कुछ जिला में, बट मोस्ट ऑफ the जिला में एक्टिविटी कम रहेगा। मैक्सिमम टेम्परेचर जो है अगला 3 दिन में ज़्यादा चेंजेस नहीं होगा। अगला 3 दिन में मैक्सिमम टेम्परेचर स्वाभाविक व स्वाभाविक से कम रहेगा। उसका बाद फिर टेम्परेचर ग्रेजुअली इंक्रीज करेगा, 2 to 3 degree centigrade तक इंक्रीज करने का चांसेस है। भुवनेश्वर सिटी में पार्टली क्लाउडी स्काई रहेगा, मैक्सिमम टेम्परेचर 38 का आसपास रहने का चांसेस है और थंडर एक्टिविटी, लाइट रेन व थंडरस्टॉर्म एक्टिविटी का साथ रेनफॉल होने का भी चांसेस है।
ସମୟ ସରିଆସିଛି, ଓଡ଼ିଆ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।
ହ୍ୟାଲୋ।
ଡାକ୍ତର ସାର୍, ମୋର କୋଭିଡ ରିପୋର୍ଟ ପଜିଟିଭ ଆସିଛି, କ'ଣ କରିବି ସାର୍?
ତୁମର କ'ଣ ସବୁ ଲକ୍ଷଣ ଦେଖାଦେଉଛି?
ସାମାନ୍ୟ ଜ୍ୱର ସାର୍।
ଚିନ୍ତା କରନି, ଲକ୍ଷଣ ନଥିବା ବା ସ୍ୱଳ୍ପ ଲକ୍ଷଣ ଥିବା କୋଭିଡ ପଜିଟିଭ ଲୋକ ଗୃହ ପୃଥକବାସ ବା ହୋମ୍ ଆଇସୋଲେସନରେ ଚିକିତ୍ସିତ ହୋଇପାରିବେ। ଖାଲି କିଛି ନିୟମ ମାନିବାକୁ ହେବ। ବାୟୁ ଚଳାଚଳ କରୁଥିବା ଅଲଗା କୋଠରୀ ଏବଂ ଅଲଗା ପାଇଖାନା ବ୍ୟବହାର କରିବେ ରୋଗୀ। ପରିବାରର ଜଣେ ସୁସ୍ଥ ବ୍ୟକ୍ତି ତାଙ୍କର ଦାୟିତ୍ୱ ନେବେ। ରୋଗୀ ଏବଂ ସହାୟକ ଉଭୟ 3 ପରସ୍ତ ବିଶିଷ୍ଟ ମାସ୍କ ବା ସର୍ଜିକାଲ ମାସ୍କ ସର୍ବଦା ପିନ୍ଧିବେ ଓ ପରସ୍ପରଠାରୁ 2 ମିଟର ଦୂରତା ରକ୍ଷା କରିବେ। ରୋଗୀର ଖାଇବା ପିଇବା ଏବଂ ଅନ୍ୟାନ୍ୟ ଆବଶ୍ୟକ ଜିନିଷ ତାଙ୍କ କୋଠରୀରେ ଦିଆଯିବ।
ରୋଗୀଙ୍କ ଦ୍ୱାରା ବ୍ୟବହୃତ ବସ୍ତୁ ଯେମିତିକି ବାସନକୁସନ, ଲୁଗାପଟା, ବିଛଣାପତ୍ର, ମୋବାଇଲ, ଲ୍ୟାପଟପ୍, ପେନ୍, ପାନିଆ ଆଦି ଅନ୍ୟମାନେ ବ୍ୟବହାର କରିବା ମନା। ରୋଗୀର ବାସନକୁସନ, ଲୁଗାପଟା ଆଦିକୁ ଭଲ ଭାବରେ ସାବୁନରେ ଧୋଇବା ଦରକାର। ଏ କାର୍ଯ୍ୟ କରୁଥିବା ସମୟରେ ମାସ୍କ ଓ ଗ୍ଲୋଭ୍ସ ପିନ୍ଧିବା ଜରୁରୀ। ମାସ୍କ, ଟିସ୍ୟୁ ପେପର, ନାକପୋଛା କନା ଆଦି ଅଧ ଘଣ୍ଟା 1% ବ୍ଲିଚିଂ ଦ୍ରବଣରେ ବୁଡ଼ାଇ ନଷ୍ଟ କରିଦେବେ। ରୋଗୀ ପେଟ ମାଡ଼ି ଓ କଡ଼ ମାଡ଼ି ଅଦଳ ବଦଳ କରି ଶୋଇଲେ ଶ୍ୱାସକ୍ରିୟା ସହଜ ହେବ। ଅତି କମ୍ରେ 14 ଦିନ ଗୃହ ପୃଥକାବାସରେ ରହିବାକୁ ପଡ଼ିବ। କୋଭିଡ ରୋଗୀର ଯତ୍ନ ନେଉଥିବା ସହାୟକ ନିଜେ ଗୃହ ସଙ୍ଗରୋଧରେ ରହିବେ, ମାସ୍କ ଏବଂ ଗ୍ଲୋଭ୍ସ ପିନ୍ଧିବେ, ଭଲ ଭାବରେ ସାବୁନରେ ବାରମ୍ବାର ହାତ ଧୋଇବେ। ନିଜର କୌଣସି କୋଭିଡ ଲକ୍ଷଣ ହେଉଛି କି ନାହିଁ ନଜର ରଖିବେ ଓ ଲକ୍ଷଣ ଆସିଲେ କୋଭିଡ ପରୀକ୍ଷା କରାଇବେ। ରୋଗୀକୁ ସାହସ ଓ ଉତ୍ସାହ ଦେବେ। ଠିକ୍ ସମୟରେ ଔଷଧ ଖାଇବା, ନିଜ ଶରୀର ତାପମାତ୍ରା, ବ୍ଲଡ ପ୍ରେସର, ଅକ୍ସିଜେନ ସାଚୁରେସନ ଆଦି ଦେଖି ରେକର୍ଡ କରିବେ। ରୋଗୀ ପାଇଁ ବିପଦ ସଂକେତ: ଯଦି ଜ୍ୱର 102 ଡିଗ୍ରୀରୁ ଅଧିକ ଲାଗି ରୁହେ, ଛାତି ଯନ୍ତ୍ରଣା, ନିଶ୍ୱାସ ନେବାରେ ଅସୁବିଧା, ପ୍ରତି ମିନିଟ୍ରେ ଶ୍ୱାସକ୍ରିୟାର ହାର ଲଗାତାର 24ରୁ ଅଧିକ ରୁହେ, ବିଶ୍ରାମ ସମୟରେ ଅକ୍ସିଜେନ ସାଚୁରେସନ 94% ତଳେ ରୁହେ, ତାହେଲେ ତୁରନ୍ତ ଅଧିକ ସହାୟତା ପାଇଁ 104 କିମ୍ବା 1929 ନମ୍ବରକୁ ଫୋନ୍ କରନ୍ତୁ।